Friends, good morning, welcome to my channel Monalisa from Odisha. ତ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଉ ଆମର ତ ଏଠି ପ୍ରବଳ ବର୍ଷା ଚାଲିଛି, ତେଣୁ ମୁଁ ଏଠି ବର୍ଷାରେ ଛିଡ଼ା ହେଇକି ବର୍ଷା ଦେଖୁଛି। ତ ଭାବିଲି ମୁଁ ବି ଆପଣମାନଙ୍କ ସାଙ୍ଗରେ ମୋ ମାନେ ଆପଣଙ୍କୁ ବର୍ଷା ଦେଖେଇଦେବି। ତ ମୋତେ ବର୍ଷା ଦେଖିବାକୁ ଭଲ ଲାଗେ, ତ ମୁଁ ବି ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିନେଲେ ତ ଭଲ ଲାଗିବ। ତ ମୋ ଭିଡ଼ିଓଟି ନିହାତି ଭାବେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ପ୍ରବଳ ବର୍ଷା ଚାଲିଛି, ଦେଖନ୍ତୁ ବହୁତ ଜୋରେ ବର୍ଷା, ତ ପାଣି ସବୁଆଡ଼େ ପୁରା ହେଇଗଲାଣି, ଏତେ ଜୋରେ ବର୍ଷା ଚାଲିଛି ଯେ। ତ ସମୟ ପାଖାପାଖି 11:30 12ଟା ବାଜିଯାଇଛି, ତ 11:30 ହେଇଗଲାଣି। ତ ବର୍ଷା ପ୍ରବଳ। ତ ଆପଣମାନଙ୍କ ଆଡ଼େ ବର୍ଷା ହେଉଛି ନା ହେଉନି, ତ ମୋତେ ନିହାତି ଭାବେ କହିବେ। କାହାକୁ ବର୍ଷା ଦେଖିବାକୁ ଭଲ ଲାଗେ, ନିହାତି ଭାବେ ଜଣେଇବେ। ତ ମୁଁ ଆଜି ଗୋଟେ ସାଗୁ ପଣା ବନେଇବାର ଥିଲା, ତ ଭାବିଲି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିନେବି। ତ ମୋର ଦେଖନ୍ତୁ, ସାଗୁ ପଣା ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ଏଠି ନେଇଛି। ତ ଶାଗୁକୁ ବତୁରେଇ ନେଇଥିଲି, ଶାଗୁ, କଦଳୀ, ନଡ଼ିଆ କୋରା, ସେଉ, ଅଙ୍ଗୁର, ଦହି, ମିଶ୍ରି ପାଣି। ତ ମୁଁ ଶାଗୁକୁ ଯେଉଁ ବତୁରେଇ ନେଇଥିଲି, ସେ ଶାଗୁ ଆଉ କଦଳୀକି, ଶାଗୁ 2 କପ୍, କଦଳୀ 2ଟା, ମୁଁ ତାକୁ ଭଲସେ ଚକଟି ନେଲି। ପ୍ରଥମେ କଦଳୀଟାକୁ ଭଲସେ ଚକଟି ନେବେ, ତାପରେ ଶାଗୁଟାକୁ, ଶାଗୁ ତ ବତୁରି ଯାଇଥିବ, ତ ଶାଗୁକୁ ବେଶୀ ଚକଟିବାକୁ ପଡ଼ିବନି। ଶାଗୁ ଅଳ୍ପ ହାଲକା ଚକଟି ନେଲେ ସେ ଶାଗୁଟା ଗୋଟା ଗୋଟା ଟାଇପ୍ର ରହିବ, ବେଶୀ ଚକଟି ହେବନି। ତ ସେଇ ଚକଟାକୁ ଆମେ ତାକୁ ଟିକେ ଭଲସେ ଚକଟି ନେବା, କଦଳୀଟା ପଡ଼ିଥିବ। ତ ସେଇ ଚକଟାରେ ଦହି, ଆମେ ଦହି ଆଡ଼୍ କରିବା, କାହିଁକିନା ଯେଉଁମାନଙ୍କୁ ଦହି ଅଧିକା ବହଳିଆ ଟାଇପ୍ର ପିଇବାକୁ ଭଲ ଲାଗିବ ତ ପଣାଟା, ସେ ଦହି ବେଶୀ ଆଡ଼୍ କରିବେ। ଯେଉଁମାନଙ୍କୁ ବେଶୀ ବହଳିଆ ଟାଇପ୍ର ପିଇବାକୁ ଭଲ ଲାଗିବନି, ସେମାନେ ଅଳ୍ପ ଆଡ଼୍ କରିବେ। ତ ମୁଁ ଏଠାରେ ମିଶ୍ରି ପାଣି ଆଡ଼୍ କରିଛି, ଆପଣମାନେ ବି ମିଶ୍ରି ପାଣି ଆଡ଼୍ କରିବେ। ମିଶ୍ରି ପାଣିଟା ଆଡ଼୍ କଲେ ଭଲ, କାହିଁକିନା ମିଶ୍ରି ପାଣିଟା ପେଟ ଥଣ୍ଡା କରିବ। ତ ସବୁ ଓଷା ବାରରେ ପିଇଲେ ଦେହ ପାଇଁ ବି ଠିକ୍, ପେଟ ବି ଗରମ ହେବନି, ପୁରା ପେଟ ଥଣ୍ଡା ରହିବ, ଭଲ ବି ଲାଗିବ। ତ ଖାଲି ମିଶ୍ରି ପାଣି ପ୍ରାୟ ଲୋକଙ୍କୁ ପିଇବାକୁ ଭଲ ଲାଗେନି, ତ ଏମିତି ପିଅନ୍ତୁ, ବଢ଼ିଆ ଲାଗିବ। ଆଉ ତ ମୁଁ ଶାଗୁ, କଦଳୀ ଆଉ ଦହି ଆଉ ମିଶ୍ରି ପାଣି ମୁଁ ତ ମିଶାଇ ସାରିଲିଣି। ତ ସେଇଟାରେ ଆମେ କ'ଣ କରିବା ନା, ମୁଁ ଯେଉଁ ଦେଖନ୍ତୁ ସେଉ ଟିକ୍ ଟିକ୍ କରି କାଟି ନେଇ, ସେଉ, ଅଙ୍ଗୁର ଆଉ ନଡ଼ିଆ କୋରା। ତ ଅଲଗା ଫ୍ରୁଟ୍ସ ବି ଆପଣମାନେ ସେଠାରେ ଆଡ଼୍ କରିପାରିବେ। ମୁଁ ଏତିକି, ଯାହାର ଯେତିକି ଅଛି ତ ସେମାନେ ଆଡ଼୍ କରୁଛନ୍ତି, ତ ଆପଣମାନେ ବି ଆଉ କିଛି ଆଡ଼୍ କରିପାରିବେ। ଆଉ ଅନ୍ୟ ଯେକୌଣସି ଡାଳିମ୍ବ ହେଲା, କଦଳୀକି ଆହୁରି ଛୋଟ ଛୋଟ କାଟିବି ତା ସାଙ୍ଗେ ଆଡ଼୍ କରିପାରିବେ, ଚେରି, ତ କାଜୁ, କିସମିସ୍, ପିସ୍ତା ବାଦାମ ସବୁ କିଛି ଆଡ଼୍ କରିପାରିବେ। ତ ମୁଁ ବର୍ତ୍ତମାନ ଦେଖନ୍ତୁ ସେଉ ଆଉ ଅଙ୍ଗୁର ଆଉ ନଡ଼ିଆ କୋରାକୁ ସେଠାରେ ପକାଇ ନେଲି। ତାକୁ ପକାଇକି ଭଲସେ ଫେଣ୍ଟି ନେବେ। ତାକୁ ଭଲସେ ଫେଣ୍ଟି ନେଇକି ତାପରେ ଆମେ ଯେତେବେଳେ ପିଇବା, ତ ସେ ତାକୁ ଆଗ ଗ୍ଲାସ୍ରେ ଭଲସେ ଫେଣ୍ଟି ନେବେ। ଫେଣ୍ଟି ନେଲା ସାରିଲା ପରେ ତାପରେ ଆମେ ଯେତେବେଳେ ଗ୍ଲାସ୍ରେ ଢାଳି ପିଇବା, ତ ସେତେବେଳେ ଆମେ ତାପରେ ଚେରି ଆଉ ହେଲା କାଜୁ, ପିସ୍ତା ବାଦାମ ତାକୁ ଚୁନ ଚୁନ କରି ରଖିଥିବା, ତାକୁ ଆଡ଼୍ କରି ପିଇବା। ଯେଉଁମାନଙ୍କୁ ଭଲ ଲାଗେ ସେମାନେ ଆଡ଼୍ କରିପାରିବେ, ଯାହାକୁ ଭଲ ନ ଲାଗେ ସେ ନ କରିଲେ ବି ଚଳିବ। ତ ମୁଁ ଦେଖନ୍ତୁ ଏଠି ଭଲସେ ପୁରା ଫେଣ୍ଟି ନେଇଛି। ତ ଏଠି ଚିନି ପକାଇବାକୁ ପଡ଼ିବନି, କାହିଁକିନା ମିଶ୍ରି ପାଣି ନେଇଛି, ଚିନି ବି ପିଇଲେ ଟିକେ ଏତେ ଭଲ ଲାଗେନି। ତ ମିଶ୍ରି ପାଣିଟା ଭଲ, ଯେଉଁମାନଙ୍କୁ ଚିନି ଭଲ ଲାଗେ ଭଲ, ସେ ବି ନେଇପାରିବେ। ତ ମୋର ଏବେ ପୁରା ସାଗୁ ପଣା ହେଇଗଲା। ତ ଯେଉଁମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ରହିଲି, ବାଏ ବାଏ, ନମସ୍କାର।